ଆସନ୍ତାକାଲି ଉତ୍କଳ ଦିବସ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମ। ଦୁଇଟି ସ୍ଥାନରେ କରିବେ ପ୍ରତିମୂର୍ତ୍ତି ଅନାବରଣ। 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗାନ୍ଧିଜୀଙ୍କ ଶତବାର୍ଷିକୀ ବ୍ରୋଞ୍ଜ ୱାଲ୍ର ଉଦ୍ଘାଟନ। ସୁରକ୍ଷା ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଡିସିପି। ରାଜଧାନୀରେ ବମ୍ବେ ଷ୍ଟାଇଲ୍ ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ସାଇଶ୍ରୀ ଏନ୍କ୍ଲେଭରୁ ଦେହ କାରବାରର ପର୍ଦ୍ଦାଫାଶ। ଦୁଇ ଜଣ ପୁରୁଷ ଅଟକ ଓ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ରେଡ୍ କରିଥିଲା ପୋଲିସ। ବହୁ ଆପତ୍ତିଜନକ ଜିନିଷ ଜବତ, ତଦନ୍ତ ଜାରି। କିଏ କହୁଛି ସତ? ଭୁବନେଶ୍ୱରରେ ମୋ ବସ୍ରୁ ଯାତ୍ରୀଙ୍କୁ ଠେଲିଦେବା ଘଟଣା। କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା କହିଲା କ୍ରୁଟ୍। ସିସିଟିଭି ଫୁଟେଜ ଜାରି। ଡ୍ରାଇଭର ଓ ହେଲ୍ପରଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆହତ ନିର୍ମଳେନ୍ଦୁ ପରିଡ଼ାଙ୍କ ପୁଅ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ଚାଉଳିଆଗଞ୍ଜ କାଳିଆବୁଦା ଅଞ୍ଚଳରୁ ବନ୍ଧୁକ ବେପାରୀଙ୍କ ସହ ସାତ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ସାତଟି ବନ୍ଧୁକ, 65 ରାଉଣ୍ଡ ଗୁଳି ଜବତ। ସୁଲେମାନ ଗ୍ୟାଙ୍ଗ ସହ ସମ୍ପୃକ୍ତି ସନ୍ଦେହ, ସୂଚନା ଦେଲେ ପୋଲିସ କମିଶନର। ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ପୁରିଲା ବର୍ଷେ, ତଥାପି ସୁଧୁରୁନି ସ୍ଥିତି। କରୋନାର ଦ୍ୱିତୀୟ ଲହର ରାଜ୍ୟରେ ସକ୍ରିୟ। ଦୈନିକ 300 ଛୁଇଁବାକୁ ଯାଉଛି ସଂକ୍ରମଣ। ପରିସ୍ଥିତି ଦେଖି ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ଭୀମସାର ପରେ ଭିସୁଟକୁ ଫେରିଲା ରାଗିଂ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଘଟଣାକୁ ଚାପି ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଭୟରେ ହଷ୍ଟେଲ ଛାଡ଼ିଲେ ଜୁନିୟର ଛାତ୍ର। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲେରାନ୍ସ ନୀତି ପରେ ସରକାରୀ ଚାକିରିଆଙ୍କୁ ଛାଟ। ବର୍ଷକରେ 144 କୋଟିର ସମ୍ପତ୍ତି ଠାବ। 187 ଜଣ ଗିରଫ, 15 ଜଣ ବରଖାସ୍ତ। 65ଟି ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ସୁପାରିଶ। ରାଜସ୍ୱ ଆଦାୟ କ୍ଷେତ୍ରରେ ବିଏମ୍ସିର ବଡ଼ ସଫଳତା। ଚଳିତ ଆର୍ଥିକ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପରିମାଣର ଆଦାୟ। କେବଳ ହୋଲ୍ଡିଂ ଟ୍ୟାକ୍ସରୁ ଆଦାୟ ହୋଇଛି 50 କୋଟିରୁ ଅଧିକ। ଟ୍ୟାକ୍ସ ଆଦାୟରେ ସାମିଲ କିନ୍ନର ଗ୍ରୁପ୍।